Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ ସୋସିଆଲ ସାଇନ୍ସ ପାର୍ଟଟି କଣ୍ଟିନ୍ୟୁ କରୁଥିଲେ ଏବଂ ଏଥିରେ ଆମେ ଲେଟର ବେଦିକ ପେଜ୍, ଲେଟର ବେଦିକ ପିରିୟଡ଼ଟାକୁ ମଧ୍ୟ କଣ୍ଟିନ୍ୟୁ କରୁଥିଲେ। ଓକେ ଫ୍ରେଣ୍ଡସ୍, ଆମେ ୟା ପୂର୍ବ କ୍ଲାସ୍ରେ ଆମେ ବ୍ରାହ୍ମଣଙ୍କ ବିଷୟରେ ପଢ଼ି ଦେଇଥିଲେ। ବର୍ତ୍ତମାନ ଏଇ କ୍ଲାସ୍ରେ ଆମେ ଅରଣ୍ୟକଙ୍କ ବିଷୟରେ ପଢ଼ିବା। କ'ଣ ଅରଣ୍ୟକ, ସେ ବିଷୟରେ କିଛି ଆଇଡ଼ିଆ ନେବା। କ'ଣ ରହିଥିଲା ନା ସେଇଟା ଦେଖନ୍ତୁ, ଆମେ ଲେଟର ବେଦିକ ପେଜ୍ରେ ଯେଉଁ ପଢ଼ୁଥିଲେ ବେଦ, ବେଦ ମଧ୍ୟରେ ଆସିଥିଲା ଆପଣଙ୍କର ଉପନିଷଦ, ଦେନ୍ ଆପଣଙ୍କର ଆସିଲା ବ୍ରାହ୍ମଣ, ଦେନ୍ ତାପରେ ଆପଣଙ୍କର ଆସିଲା ଅରଣ୍ୟକ। ଓକେ ଫ୍ରେଣ୍ଡସ୍, ତ ଅରଣ୍ୟକଟି କ'ଣ ଥିଲା ନା the sages dwelling in the forest, ତ ଯେଉଁ ସାଧୁସନ୍ଥମାନେ ଫରେଷ୍ଟରେ ଯେଉଁମାନେ ରହୁଥିଲେ ବା ବସବାସ କରୁଥିଲେ, they explained the Vedic scriptures. ତ ବେଦିକ ସ୍କ୍ରିପ୍ଚର ମାନେ ଯେଉଁ ବେଦର ଯେଉଁ ଶାସ୍ତ୍ର ଗୁଡ଼ିକ କ'ଣ କରିଥିଲେ ନା ସେମାନେ ବ୍ୟାଖ୍ୟା କରିଥିଲେ to their pupil in the form of Aranyakas. Okay, ତ କ'ଣ କହିଥିଲା ନା ଯେଉଁ ସାଧୁସନ୍ଥମାନେ ଜଙ୍ଗଲରେ ବସବାସ କରୁଥିଲେ, ସେମାନେ ତାଙ୍କର ଛାତ୍ରମାନଙ୍କୁ ବା ସେମାନେ ତାଙ୍କର ଶିଷ୍ୟମାନଙ୍କୁ ଅରଣ୍ୟକ ରୂପରେ ବୈଦିକ ଶାସ୍ତ୍ରକୁ ବ୍ୟାଖ୍ୟା କରୁଥିଲେ, ତାକୁ ହିଁ କୁହାଯାଏ ଅରଣ୍ୟକ। ତ ବୁଝିହେଲା ଫ୍ରେଣ୍ଡ? ତ ସାଧୁସନ୍ଥମାନେ ଯେଉଁମାନେ ଜଙ୍ଗଲରେ ରହୁଥିଲେ, ସେମାନେ ନିଜର ଶିଷ୍ୟଙ୍କୁ ବୈଦିକ ଶାସ୍ତ୍ରକୁ ହିଁ କେବଳ ବୁଝାଉଥିଲେ। ଓକେ ଫ୍ରେଣ୍ଡ, ତ ଯେଉଁ ବୁଝାଉଥିଲେ ସେଇଟା କହନ୍ତି କ'ଣ ନା ଅରଣ୍ୟକ। ଓକେ, ସେମାନେ ଅରଣ୍ୟରେ ରହୁଥିଲେ, ସେଥିପାଇଁ ତାର ନାମ ମେ ବି ଅରଣ୍ୟକ ଆସିଛି। This has magical powers and they form the concluding part of Brahmanas. Okay, ସେଥିରେ ମ୍ୟାଜିକାଲ ପାୱାର ଥିଲା। ଏଇ ଯେଉଁ ଅରଣ୍ୟକରେ କ'ଣ ଥିଲା ନା ଆପଣଙ୍କର ମ୍ୟାଜିକାଲ ପାୱାର ଥିଲା, and they form the concluding part of Brahmana. ବ୍ରାହ୍ମଣଙ୍କ ପରେ ପରେ ବା ବ୍ରାହ୍ମଣଙ୍କ ଯେଉଁ ବ୍ରାହ୍ମଣ ପରେ କ'ଣ ରହିଲା ନା କନକ୍ଲୁଡ଼ିଂ ରହିଲା, ବା ତା ପରେ ଯେଉଁଟା ଆସିଲା ସେଇଟା କ'ଣ ରହିଲା ନା ଆପଣଙ୍କର ଅରଣ୍ୟକ ରହିଲା। It provides details of rishis living in jungle. ତ ସେମାନେ ଏଇ ଅରଣ୍ୟକରେ କ'ଣ ଥିଲା ନା ଯେଉଁ ଋଷି ମୁନିମାନେ ଜଙ୍ଗଲରେ ରହୁଥିଲେ, ସେମାନଙ୍କ ବିଷୟରେ ଆଇଡ଼ିଆ ଆମକୁ ଦିଏ। ବୁଝି ଆସିଲା ଫ୍ରେଣ୍ଡ? ଦେନ୍ ଆମେ ଯିବା ଫ୍ରେଣ୍ଡସ୍, ଦେଖନ୍ତୁ ବେଦାଙ୍ଗକୁ ଯିବା। ବେଦାଙ୍ଗଟି ଫ୍ରେଣ୍ଡସ୍ ଆପଣ କ'ଣ ରହିଲା? ବର୍ତ୍ତମାନ ଏଇ ଯେଉଁ ଉପନିଷଦ, ଅରଣ୍ୟକ ଏଗୁଡ଼ା ସରିଗଲା, ଏଇଟା ଆପଣଙ୍କର ଶ୍ରୁତିରେ ପଳେଇଲି। ବର୍ତ୍ତମାନ ଆମେ ଏଠୁ ଦେଖିବା ସ୍ମୃତିକୁ ଦେଖିବା। ବେଦକୁ ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଇଥିଲି। ବେଦକୁ ମୁଁ ଆପଣଙ୍କୁ କହିଥିଲି ଦୁଇଟି ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ହେଲା ଶ୍ରୁତି ଆଉ ଗୋଟେ ହେଲା ସ୍ମୃତି। ତ ବର୍ତ୍ତମାନ ଆମେ ଶ୍ରୁତି ତ ସରିଗଲା, ବର୍ତ୍ତମାନ ଆମେ ସ୍ମୃତିକୁ ଦେଖିବା। ତ ସ୍ମୃତିକୁ ମଧ୍ୟ ବିଭିନ୍ନ ପାର୍ଟରେ ଡିଭାଇଡ଼ କରାଯାଇଛି। ଓକେ ଫ୍ରେଣ୍ଡ, ତ ସ୍ମୃତିକୁ ଯେଉଁ ଡିଭାଇଡ଼ କରାଯାଇଛି, ତାର ଫାର୍ଷ୍ଟ ପାର୍ଟ ହେଉଛି ଆପଣଙ୍କର ବେଦାଙ୍ଗ, ଉପବେଦ, ଏଗୁଡ଼ା ପାର୍ଟ ତ ଡିଭାଇଡ଼ କରାଯାଏ। ତ ସ୍ମୃତିର ଫାର୍ଷ୍ଟ ପାର୍ଟ ହେଉଛି ଆପଣଙ୍କର ବେଦାଙ୍ଗ। ଆମେ ଦେଖିବା କ'ଣ ନା ସେ ବେଦାଙ୍ଗଟି ଯେଉଁ ଥିଲା ଆପଣଙ୍କର କ'ଣ ଥିଲା, ମୁଁ ଏଇଟା ଆପଣଙ୍କୁ ଫାଷ୍ଟରୁ କହିଦେଇଥିଲି, ସେ ଭିଡ଼ିଓଟା ଆପଣ ଦେଖିନେବେ ସାଙ୍ଗେ ସାଙ୍ଗେ। They are limbs of Vedas. ତ ଯେଉଁ ବେଦାଙ୍ଗକୁ କ'ଣ କୁହାଯାଏ ନା ବେଦର ଅଙ୍ଗ। ବେଦର ଅଙ୍ଗ ହେଉଛି ବେଦାଙ୍ଗ। ଓକେ ଫ୍ରେଣ୍ଡସ୍, ବେଦର ଗୋଟେ ପାର୍ଟ ହେଉଛି ଏମାନେ। These are treatise of science and arts. ତ ବେଦାଙ୍ଗକୁ କ'ଣ କୁହାଯାଏ ନା ସାଇନ୍ସ ଆଉ ଆର୍ଟ୍ସ ବା ବିଜ୍ଞାନ ଏବଂ କଳାର ଗୋଟେ କ'ଣ କୁହାଯାଏ ନା ଗୋଟେ ମିଶ୍ରିତ ପାଠ ବୋଲି କୁହାଯାଏ, ତାକୁ କୁହନ୍ତି ବେଦାଙ୍ଗ। ବୁଝି ଆସିଲା ଫ୍ରେଣ୍ଡ? ଶିକ୍ଷା, ତାକୁ କେତୋଟି ପାର୍ଟରେ ବିଭକ୍ତ କରାଯାଇଛି? ଯେଉଁ ବେଦାଙ୍ଗ କ'ଣ କ'ଣ ସେଗୁଡ଼ାକ ଆମେ ଦେଖିନେବା। ଫାର୍ଷ୍ଟ ହେଉଛି ଶିକ୍ଷା। ଶିକ୍ଷାଟି କ'ଣ ନା ଡିଲ୍ସ ୱିଥ୍ ପ୍ରୋନାଉନ୍ସିଏସନ୍। ପ୍ରୋନାଉନ୍ସିଏସନ୍ ମାନେ ଆମେ ଯେଉଁଟା ପାଟିରେ ଉଚ୍ଚାରଣ କରୁଛେ। ଓକେ ଫ୍ରେଣ୍ଡସ୍, ତ ପାଟିରେ ଯେଉଁଟା ଉଚ୍ଚାରଣ କରୁଛେ ତାକୁ କୁହନ୍ତି ପ୍ରୋନାଉନ୍ସିଏସନ୍। ତ ସେ ଶିକ୍ଷା ୱାର୍ଡ଼ଟି କ'ଣ କରେ ନା ଡିଲ୍ କରେ କାହା ସହିତ ନା ଉଚ୍ଚାରଣର ସହିତ ଶିକ୍ଷାକୁ ଆମେ ଯୋଡ଼ୁ। ବୁଝି ଆସିଲା ଫ୍ରେଣ୍ଡ? ଶିକ୍ଷାର ଅର୍ଥ ହେଉଛି ଉଚ୍ଚାରଣ। ବୁଝି ଆସିଲା? ଦେନ୍ ଆସିଲା ଆପଣଙ୍କର କଳ୍ପ। କଳ୍ପ ୱାର୍ଡ଼ର ମିନିଂ କ'ଣ ନା ଡିଲ୍ସ ୱିଥ୍ ରିଚୁଆଲ୍ସ। ତ ଏଇଟା ଫ୍ରେଣ୍ଡସ୍ ମନେ ରଖନ୍ତୁ, ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଦେବ। ରିଚୁଆଲ୍ ସହିତ ଡିଲ୍ କରୁଥିବା ବେଦାଙ୍ଗଟିର ନାଁ କ'ଣ ଆପଣ ଯଦି ଜାଣିଥିବେ, ଦେନ୍ ଆପଣ ଲେଖିପାରିବେ ଆନ୍ସରଟି ହେଉଛି କଳ୍ପ। ତ କଳ୍ପଟିର ମିନିଂ କ'ଣ ନା ଡିଲ୍ସ ୱିଥ୍ ରିଚୁଆଲ୍ସ। ତ ରୀତିନୀତି ସହିତ କାର୍ଯ୍ୟ କାରବାର କରନ୍ତି କେଉଁମାନେ ବା କାରବାର କରୁଥିବା ୱାର୍ଡ଼ର ମିନିଂ ହେଉଛି କଳ୍ପ। ବୁଝି ଆସିଲା? ଦେନ୍ ଆସିଲା ଆପଣଙ୍କର ବ୍ୟାକରଣ। ବ୍ୟାକରଣର ମିନିଂ ଆପଣ ଜାଣିଛନ୍ତି, ଗ୍ରାମାର। ଦେନ୍ ଫୋର୍ଥ ଆସିଲା ଆପଣଙ୍କର ନିରୁକ୍ତ। ନିରୁକ୍ତ ମାନେ କ'ଣ? ଏଟିମୋଲୋଜି। ଏଟିମୋଲୋଜି ମାନେ କ'ଣ ନା ଫ୍ରେଣ୍ଡସ୍, ୱାର୍ଡ଼କୁ ଯେଉଁ ଆମେ ଯେଉଁ ପ୍ରଥମ କରି ଯେଉଁ ୱାର୍ଡ଼ ଦେଖିଲେ, ଯେଉଁ ଯେକୌଣସି ଶବ୍ଦ ଦେଖୁଛେ, ଓକେ ଫ୍ରେଣ୍ଡସ୍, ଯେଉଁ ଶବ୍ଦ ଦେଖୁଛେ ତାର ଅରିଜିନଟା କ'ଣ? ଅରିଜିନ ମାନେ କ'ଣ? ସେ ଯେଉଁ କେମିତି ଷ୍ଟାର୍ଟ ହେଇଛି ବା କେମିତି ତାର ବ୍ୟବହାର କରାଯାଇଛି ତା ବିଷୟରେ ଆମେ ଜାଣୁଛେ, ସେଇଟା ହେଉଛି ନିରୁକ୍ତ। ବୁଝି ଆସିଲା? ଏଟିମୋଲୋଜି ଯେଉଁଟା କହନ୍ତି। ଦେନ୍ ଆସିଲା କ'ଣ ନା ଛାନ୍ଦ। ଛାନ୍ଦ ମାନେ କ'ଣ? ଛାନ୍ଦ ହେଉଛି ମେଟ୍ରିସେସ୍। ମେଟ୍ରିସେସ୍ ମାନେ କ'ଣ? ଏଇଟା ଆପଣଙ୍କର ଯେଉଁ ମେଜରମେଣ୍ଟ ଯେଉଁଟା ଆମେ କହୁଛେ ବା ମାପ ଯେଉଁଟା ଆମେ କହୁଛେ। ବୁଝି ଆସିଲା ଫ୍ରେଣ୍ଡସ୍? ତ ମେଜରମେଣ୍ଟ। ଓକେ ଫ୍ରେଣ୍ଡ, ତ ଆମେ ଦେଖୁଥିଲେ କ'ଣ ନା ଛାନ୍ଦ। ଛାନ୍ଦ ମାନେ କ'ଣ? ମେଟ୍ରିସେସ୍। ମେଟ୍ରିସେସ୍ ମିନ୍ସ ହେଉଛି ମେଜରମେଣ୍ଟ। ମେଜରମେଣ୍ଟ ମାନେ ଆମେ କ'ଣ ନା ତାକୁ ମାପିବା, ଯେଉଁଟା ମାପିବା କଥାଟା ସେଠାରେ ମଧ୍ୟ କ'ଣ ଲେଖା ହେଇଛି ନା ଛାନ୍ଦ ବୋଲି ତାକୁ କୁହାଯାଏ ବେଦାଙ୍ଗରେ। ବୁଝି ଆସିଲା? ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇଟା ଲାଷ୍ଟ ଏଇଟା ଆପଣଙ୍କର କ'ଣ ଏଠି ଜ୍ୟୋତିଷ ବା ଆଷ୍ଟ୍ରୋନୋମି ଯେଉଁଟା ଆମେ କହୁଛେ। ଓକେ, ତ ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିର୍ବିଜ୍ଞାନ ଯେଉଁଟା କହୁଛେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଲା ଆପଣଙ୍କର ଯେଉଁ ସ୍ମୃତି ଆଉ ଶ୍ରୁତି ଆପଣ ଡିଭାଇଡ଼ କରିଦେଇଥିଲେ ବା ଡିଭାଇଡ଼ ହେଇଥିଲା ଆମେ ଦେଖିଥିଲେ। ଶ୍ରୁତିରେ କ'ଣ କ'ଣ ପାର୍ଟ ରହିଲା ଦେଖିନେଲେ। ଦେନ୍ ସ୍ମୃତିରେ ଆପଣଙ୍କର ଫାର୍ଷ୍ଟ ଆସିଲା ବେଦାଙ୍ଗ। ଦେନ୍ ତାପରେ ମଧ୍ୟ ଆଗକୁ ଯିବା, ଉପବେଦ ପଢ଼ିବା ବା ଆଗକୁ କିଛି ଅଲଗା ଜିନିଷ ମଧ୍ୟ ପଢ଼ିବା। ତ ଏଥିରେ କ'ଣ ରହୁଛି ଦେଖନ୍ତୁ, ବେଦକୁ ଆମେ ଏଠି ସମ୍ପୂର୍ଣ୍ଣ ଏଠି ଏକ୍ସପ୍ଲେନ୍ କରାଯାଉଛି। ତାପରେ ଲାଷ୍ଟ ଏଠି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଲା ପାଣିନି। ପାଣିନି ଯିଏ କ'ଣ ଲେଖିଥିଲେ ନା ଆପଣଙ୍କର ଅଷ୍ଟାଧ୍ୟାୟୀ ଲେଖିଥିଲେ ପାଣିନି, ଫୋର୍ଥ ସେଞ୍ଚୁରୀ ବିଷୟରେ ଲେଖିଥିଲେ ଅନ୍ ବ୍ୟାକରଣ। ତ ବ୍ୟାକରଣରେ ପାଣିନି କ'ଣ ଲେଖିଥିଲେ ନା ଆପଣଙ୍କର ଅଷ୍ଟାଧ୍ୟାୟୀ ଲେଖିଥିଲେ। ଏଇଟା ମନେ ରଖନ୍ତୁ, ଅଷ୍ଟାଧ୍ୟାୟୀ ଲେଖିଥିଲେ କି ଆପଣଙ୍କର ପାଣିନି ଲେଖିଥିଲେ। ବୁଝି ଆସିଲା? ଦେନ୍ ନେକ୍ସଟ ପଏଣ୍ଟ କହିଥିଲି ନେକ୍ସଟ ଆପଣଙ୍କର ଦେଖିବା ଏଠି ଉପବେଦ। କ'ଣ ଦେଖିବା ଫ୍ରେଣ୍ଡସ୍? ଉପବେଦ। There are four Upaveda. କ'ଣ ସେ ଉପବେଦଟା ଦେଖିନେବା। ଫାର୍ଷ୍ଟ ହେଉଛି ଧନୁର୍ବେଦ। ଉପବେଦର ଫାର୍ଷ୍ଟ ହେଉଛି ଧନୁର୍ବେଦ। କ'ଣ ତା ମିନିଂ ନା ଉପବେଦ ଅଫ୍ ୟଜୁର୍ବେଦ। ଏଇଟା ଆଉ ୟଜୁର୍ବେଦର ଗୋଟେ ଉପବେଦ। ମୁଁ କହିଥିଲି ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ, ବେଦାଙ୍ଗ କ'ଣ ନା ଲିମ୍ସ ଅଫ୍ ବେଦ, ମାନେ ବେଦର ଗୋଟେ ଅଙ୍ଗ। ତ ସେଇ ଅନୁସାରେ ଏଠି ଆମେ ଦେଖୁଛେ ଧନୁର୍ବେଦ ଯେଉଁଟା ଆସିଛି, ଏଇଟା କାହାର ଅଙ୍ଗ ଏଠି ଆସିଛି? ୟଜୁର୍ବେଦର ଗୋଟେ ପାର୍ଟ ଆସିଛି, ଗୋଟେ ଅଙ୍ଗ ଆସିଛି, ସେଥିପାଇଁ ଏଇଟା ହେଲା ଧନୁର୍ବେଦ। ବୁଝି ଆସିଲା? Deals with the art and warfare, okay. Dhanurveda ମାନେ କ'ଣ? ଆମେ ଯେଉଁ ଧନୁ ଶିକ୍ଷା କରିବା, ବୋ ଆରୋରେ ଯେଉଁଟା ଆମେ ମାନେ ଅସ୍ତ୍ର ଚଲେଇବା ଯେଉଁଟା କହନ୍ତି, ବୁଝିଲା, ସେଇଟା ଧନୁ ଚଲେଇବା। ତ ସେଇଟା ହେଲା କ'ଣ ଆପଣଙ୍କର ଆର୍ଟ ଅଫ୍ ୱାରଫେୟାର ବା ଯୁଦ୍ଧ କଳା ଯେଉଁଟା ଆମେ କହୁଛେ। ସେକେଣ୍ଡ ଆସିଲା ଆପଣଙ୍କର ଗନ୍ଧର୍ବ ବେଦ। ଗନ୍ଧର୍ବ ବେଦ ମାନେ କ'ଣ? ଏଇଟା ସାମବେଦର ଗୋଟେ ପାର୍ଟ। ଏଇଟା ମନେ ରଖନ୍ତୁ, ଗନ୍ଧର୍ବ ବେଦ ହେଉଛି ସାମବେଦର ଗୋଟେ ଉପବେଦ। Deals with art and music. ଗନ୍ଧର୍ବ ବେଦର ମିନିଂ କ'ଣ ନା ଏଥିରେ ମ୍ୟୁଜିକ୍ ଏବଂ କଳା, ବୁଝିହେଲା ଫ୍ରେଣ୍ଡ? ତ ସଙ୍ଗୀତ ଏବଂ କଳା ସହିତ ଏଥିରେ କାରବାର କରାଯାଏ। ଏଇଟା ହେଉଛି ଆପଣଙ୍କର ଗନ୍ଧର୍ବ ବେଦ, ମନେ ରଖିଲେ। ଥାର୍ଡ଼ ଆସିଲା ଆପଣଙ୍କର ଶସ୍ତ୍ରଶାସ୍ତ୍ର। ଓକେ ଫ୍ରେଣ୍ଡ, ତ ଶସ୍ତ୍ରଶାସ୍ତ୍ର କ'ଣ ଏଇଟା ନା deals with military technology associated with Atharva Veda. ତ ଅଥର୍ବ ବେଦର ଗୋଟେ ପାର୍ଟ ହେଉଛି ଶସ୍ତ୍ରଶାସ୍ତ୍ର। ସେଇଟାରେ କ'ଣ ହେଉଛି ନା ଆପଣଙ୍କର ମିଲିଟାରୀ ଟେକ୍ନୋଲୋଜି ବା ଯେଉଁଟା ଆମେ କହୁଛେ ସାମରିକ ପ୍ରଯୁକ୍ତି ବିଦ୍ୟା। ଓକେ ଫ୍ରେଣ୍ଡସ୍, ତ ସେ ସାମରିକ ପ୍ରଯୁକ୍ତି ବିଦ୍ୟା ସମ୍ବନ୍ଧରେ ଆମକୁ ଏଠି ଶସ୍ତ୍ରଶାସ୍ତ୍ର ବିଷୟରେ ହିଁ ପଢ଼ିବାକୁ ପଡ଼େ। ବୁଝିଆସିଲା? ଫୋର୍ଥ ଆସିଲା ଆପଣଙ୍କର ଆୟୁର୍ବେଦ। ଆୟୁର୍ବେଦ କ'ଣ ରହିଲା ଆପଣଙ୍କର ଋକ୍ ବେଦର ଗୋଟେ ପାର୍ଟ। ତ ଦେଖନ୍ତୁ, ଅଥର୍ବ ବେଦର ପାର୍ଟ ହେଉଛି ଶସ୍ତ୍ରଶାସ୍ତ୍ର, ସାମବେଦର ପାର୍ଟ ହେଉଛି ଗନ୍ଧର୍ବ ବେଦ, ୟଜୁର୍ବେଦର ପାର୍ଟ ହେଉଛି ଧନୁର୍ବେଦ ଏବଂ ଋଗ୍ବେଦର ଗୋଟେ ପାର୍ଟ ହେଉଛି ଆୟୁର୍ବେଦ, ଯେଉଁଟା ଆମେ ଜାଣିଛେ ଆୟୁର୍ବେଦ କ'ଣ ନା deals with medicine, Ayurvedic medicine ଯେଉଁଟା ଆମେ ୟୁଜ୍ କରୁଛେ। ତ ମେଡ଼ିସିନ ସହିତ ଯେଉଁ ଡିଲ୍ ଆସିଲା, ସେଇଟା ଆପଣଙ୍କର ଆୟୁର୍ବେଦ କଲା ଏବଂ ସେଇଟା ଗୋଟେ ପାର୍ଟ ହେଉଛି ବା ଗୋଟେ ଉପବେଦ ହେଉଛି କାହାର ନା ଋଗ୍ବେଦର। ଏଇଟା ଫ୍ରେଣ୍ଡସ୍ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ଗୋଟେ। ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡସ୍ ସେଠି କ'ଣ ନା ଫିଲୋସଫି ବା ଦର୍ଶନ କ'ଣ ଦେଖିବା ନା six systems of Hindu philosophy given by six philosophers of Indian ancient. ଇଣ୍ଡିଆର ଯେଉଁ ବହୁତ ଗୁଡ଼ାଏ ଲୋକ ବା ଫିଲୋସଫର୍ସ ମାନେ, ଦାର୍ଶନିକ ମାନେ ଥିଲେ, ସେମାନେ ହିନ୍ଦୁ ଫିଲୋସଫି କିଛି କିଛି ଦେଇଛନ୍ତି। ସେ ବିଷୟରେ ଆମେ ଜାଣିନେବା। ଯେଉଁଗୁଡ଼ାକ ମେନ୍ ମେନ୍ ସେଗୁଡ଼ାକ ମୁଁ ଏଠି ଆପଣଙ୍କୁ ଦେଇଦେଇଛି। ଓକେ ଫ୍ରେଣ୍ଡ, ତ କ'ଣ ଥିଲା ଫାର୍ଷ୍ଟ ଦେଖନ୍ତୁ, ଗୌତମ କ'ଣ ଲେଖିଥିଲେ ନା ଆପଣଙ୍କର ନ୍ୟାୟ, ଯେଉଁଟା ଆମେ କହୁଛେ ଜଷ୍ଟିସ୍ ବା ଆନାଲିସିସ୍। ଓକେ, ତ ଗୌତମ କ'ଣ ଦେଇଥିଲେ ନା କେଉଁ ଫିଲୋସଫି ଉପରେ ଲେଖିଥିଲେ ନା ନ୍ୟାୟ ଉପରେ ଲେଖିଥିଲେ। ଦେନ୍ ସେକେଣ୍ଡ ଆପଣଙ୍କର ଆସିଲା ଏଠି କାନନ୍ଦ। କାନନ୍ଦ କ'ଣ ଲେଖିଥିଲେ ଆପଣଙ୍କର ନା ବୈଶେଷିକ। ଓକେ ଫ୍ରେଣ୍ଡ, ତ ବୈଶେଷିକ ଉପରେ ଲେଖିଥିଲେ କାନନ୍ଦ। ଦେନ୍ ଥାର୍ଡ଼ ଆପଣଙ୍କର ଆସିଲା କପିଳା। କପିଳା କ'ଣ ଲେଖିଥିଲେ ନା ଆପଣଙ୍କର ସଂଖ୍ୟା ଉପରେ ଲେଖିଥିଲେ। କପିଳା କ'ଣ ଲେଖିଥିଲେ ଫ୍ରେଣ୍ଡ? ସଂଖ୍ୟା ଉପରେ। ଦେନ୍ ଫୋର୍ଥ ଆସିଲା ଆପଣଙ୍କର ପତଞ୍ଜଳି। ପତଞ୍ଜଳି ତ ଆପଣ ଜାଣିଥିବେ। ପତଞ୍ଜଳି ମାନେ କ'ଣ ହେଉଛି ଆପଣଙ୍କର ୟୋଗା, ଯେଉଁ ରାମଦେବ ବାବାଙ୍କ ବିଷୟରେ ଆମେ ଦେଖୁଛେ। ତ ପତଞ୍ଜଳି କ'ଣ ଲେଖିଥିଲେ ନା ଆପଣଙ୍କର ୟୋଗା ସମ୍ବନ୍ଧୀୟ ଜିନିଷ ଲେଖିଥିଲେ ବା ଆପ୍ଲିକେସନ୍ ଯେଉଁଟା ଆମେ କହୁଛେ। ଦେନ୍ ଆସିଲା ଆପଣଙ୍କର ଫିଫ୍ଥ ଆସିଲା ଯାମିନୀ। ଯାମିନୀ ଆପଣଙ୍କର କ'ଣ ଲେଖିଥିଲେ ନା ପୂର୍ବ ମୀମାଂସା। ପୂର୍ବ ମୀମାଂସା ଲେଖିଥିଲେ ଯାମିନୀ। ନେକ୍ସଟ ଆପଣଙ୍କର ଆସିଲା ବ୍ୟାସ। ବ୍ୟାସ ଲେଖିଥିଲେ ଆପଣଙ୍କର ଉତ୍ତର ମୀମାଂସା। ବୁଝି ଆସିଲା ଫ୍ରେଣ୍ଡ? ତ ଏଇ ଜିନିଷ ଦେଖନ୍ତୁ, ଯେଉଁ ଛଅଟି ଫିଲୋସଫର ଥିଲେ, ସେମାନେ ହିନ୍ଦୁ ଫିଲୋସଫି ଛଅଟା ଯେଉଁ ଦେଇଛନ୍ତି, ସେ ବିଷୟରେ ଆମେ ଏଠି ଜାଣିଦେଲେ। ଏକ୍ଜାମ୍ରୁ ଏଥିରୁ କୋଶ୍ଚିନ୍ ଆପଣଙ୍କୁ ଆସିପାରିବ। ନେକ୍ସଟ ଆମେ ଫ୍ରେଣ୍ଡ ଏଠି ଦେଖିବା ପୁରାଣ। ପୁରାଣ କ'ଣ ରହିଲା ଦେଖନ୍ତୁ ନା these include mythology. ତ ପୁରାଣରେ ଆମେ କ'ଣ ଦେଖୁଛେ? ମାଇଥୋଲୋଜି ଦେଖୁଛେ ବା ଯେଉଁ କୁହନ୍ତି ପୁରାଣଟା ଦେଖୁଛେ, ବୁଝିହେଲା ଫ୍ରେଣ୍ଡସ୍? କସ୍ମୋଜେନି ଦେଖୁଛେ, ମାନେ ବ୍ରହ୍ମାଣ୍ଡ ବିଷୟରେ ଜାଣୁଛେ। ଭ୍ୟାରିୟସ୍ ଲିଜେଣ୍ଡସ୍, ବହୁତ ମହାନ ମହାନ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆମେ ଜାଣୁଛେ। ଓକେ ଫ୍ରେଣ୍ଡସ୍, ତ ଦେନ୍ ଆସିଲା ଫୋକ୍ ବିଲିଫ୍ ବା ଲୋକ ବିଶ୍ୱାସ ବିଷୟରେ ଜାଣୁଛେ। ଲ କୋଡ୍ସ ମାନେ ଆଇନ ସମ୍ବନ୍ଧୀୟ କିଛି ଜିନିଷ ଜାଣୁଛେ ଏବଂ ମିସେଲେନିୟସ୍ ଟପିକ୍ସ ଏବଂ ଅଲଗା କିଛି ଟପିକ୍ସ ମଧ୍ୟ ବା ବିବିଧ ବିଷୟ ଅନ୍ତର୍ଭୁକ୍ତ ବିଷୟରେ ଆମେ ଜାଣୁଛେ। କେଉଁଥିରେ ନା ଆମେ ପୁରାଣରେ ଜାଣୁଛେ। ପୁରାଣ ଶାସ୍ତ୍ର ଆମେ ଦେଖିଛେ, ଯେଉଁ ମହାଭାରତ, ଚଣ୍ଡୀ ପୁରାଣ ଯାହା ବି ହଉ, ସେଗୁଡ଼ା ଭିତରେ କ'ଣ ଲେଖାଯାଏ ନା ମାଇଥୋଲୋଜି ଥାଏ, ଯେଉଁ କହିଲେ ଆମର ପୁରାଣ ଶାସ୍ତ୍ର ଥାଏ, କସ୍ମୋଜନି ଥାଏ, ମାନେ ବ୍ରହ୍ମାଣ୍ଡ ବିଷୟରେ ଲେଖାଯାଇଥାଏ, ବହୁତ ବ୍ୟକ୍ତି ବିଶେଷଙ୍କ ବିଷୟରେ ଲେଖାଯାଇଥାଏ, ଲୋକ ବିଶେଷ ଉପରେ ଲେଖାଯାଇଥାଏ ଏବଂ ଆଇନ ସମ୍ବନ୍ଧୀୟ ଜିନିଷ ମଧ୍ୟ ଏଥିରେ ଲେଖାଯାଇଥାଏ ପୁରାଣରେ। It refers to the change in the mode of worship, okay. ତ worship ରେ ମୋଡଟାକୁ ଚେଞ୍ଜ କରିଦେଲା ଆମର ପୁରାଣ। ପୁରାଣ ଶାସ୍ତ୍ରରେ କ'ଣ ଲେଖାଯାଇଛି ନା ଆମର ଯେଉଁ ଆମେ ପୂଜା କରିବାର ଶୈଳୀ ବା ଢଙ୍ଗ, ସେଇଟା ଆମର ଚେଞ୍ଜ କରାଗଲା। କେମିତି ନା from sacrifice to idol worship. ଆମେ ଆଗରୁ କ'ଣ କରୁଥିଲେ ନା ବଳିକୁ ମହା ମାନେ ବଳିକୁ ହିଁ ପୂଜା ବୋଲି ମାନୁଥିଲେ, ଯେଉଁଟା ଆମେ ସାକ୍ରିଫାଇସ୍ କରିବା ବା ବଳି ଦେବା। ଓକେ ଫ୍ରେଣ୍ଡ, କିନ୍ତୁ ତାପରେ ସେଇଟା କ'ଣ ନା ସେଇଟା ଆମକୁ ଚେଞ୍ଜ କରିଦେଲା କୋଉଥିରୁ ନା ଆଇଡଲ୍ ୱର୍ସିପ୍, ଯେଉଁ ମୂର୍ତ୍ତି ପୂଜା। ଓକେ ଫ୍ରେଣ୍ଡ, ବଳି ପୂଜାକୁ ବର୍ତ୍ତମାନ ଆମର ସେ ମୂର୍ତ୍ତି ପୂଜାରେ କନଭର୍ଟ କରାଇଦେଲା କିଏ ନା ପୁରାଣ ଶାସ୍ତ୍ର। ସେଥିରେ ହିଁ ମୂର୍ତ୍ତି ପୂଜାକୁ ଅଧିକ ଗୁରୁତ୍ୱ ଦିଆଗଲା ଏବଂ ଆମେ ମୂର୍ତ୍ତି ପୂଜା କରିବାକୁ ବାଧ୍ୟ ହେଲୁ। ବୁଝିହେଲା ଫ୍ରେଣ୍ଡସ୍? ସେ ଟାଇମ୍ର and visual appeal of deities as against worship of ideas. ତ ଆମେ ଯେଉଁ ଶକ୍ତିକୁ, ଆଇଡ଼ିଆସକୁ, ଯେଉଁ ଆଇଡ଼ିଆକୁ ୱର୍ସିପ୍ କରୁଥିଲୁ ବା ପୂଜା କରୁଥିଲୁ ବା ଶକ୍ତିକୁ ପୂଜା କରୁଥିଲୁ, କୌଣସି ଗୋଟେ ମନ୍ତବ୍ୟକୁ ପୂଜା କରୁଥିଲୁ, ତାର ବିରୁଦ୍ଧ କିଏ ଆସିଲା ନା ଆପଣଙ୍କର ଭିଜୁଆଲ୍ ଆପିଲ୍, ଯେଉଁ ଭଗବାନଙ୍କୁ ଆମେ ଯେଉଁ ଦେଖିକିରି ବା ଯେଉଁ ମୂର୍ତ୍ତି ବନେଇକି ଆମେ ଭଗବାନଙ୍କୁ ପୂଜା କରୁଛେ, ସେଇଟା ତାର ବିରୁଦ୍ଧରେ ଆସିଲା। ପୁରାଣ ଶାସ୍ତ୍ର ଆମକୁ କ'ଣ କହିଲା ନା ଆଇଡଲ୍ ୱର୍ସିପ୍ ଉପରେ ଫୋକସ୍ କରନ୍ତୁ, ମାନେ ଆମେ ଭଗବାନଙ୍କର ମୂର୍ତ୍ତି ବନେଇବା ଏବଂ ତାଙ୍କୁ ପୂଜା କରିବା, ସେଇଟା ପୁରାଣ ଶାସ୍ତ୍ରରେ ଆସିଗଲା। ପୁରାଣ ପରେ ଆମେ ଦେଖିବା ଏଠି ଫ୍ରେଣ୍ଡସ୍ ସୂତ୍ର ଦେଖିବା। ସୂତ୍ରରେ କ'ଣ ଥିଲା?
Sutra literature is divided into three classes, okay? କ'ଣ ତିନିଟା କ୍ଲାସେସ୍ରେ ସୂତ୍ର ଡିଭାଇଡ୍ ହେଇଥିଲା, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଫାଷ୍ଟ ହେଲା ଆପଣଙ୍କର ସୁଶ୍ରୁତ ସୂତ୍ର, dealing with large public sacrifice, ବା ଯେଉଁଟା କହନ୍ତି ଆପଣଙ୍କର ଜନସାଧାରଣମାନଙ୍କର ଗୋଟେ ବୃହତ ଜନସାଧାରଣମାନଙ୍କର ବଳିଦାନକୁ କ'ଣ କହନ୍ତି ନା ସୁଶ୍ରୁତ ବା ଶ୍ରୁତ ସୂତ୍ର ବୋଲି ତାକୁ କୁହାଯାଏ। ସେକେଣ୍ଡ ଆସିଲା ଆପଣଙ୍କର ଗୃହସୂତ୍ର। ଗୃହସୂତ୍ରଟି କ'ଣ ନା dealing with rituals connected with birth, naming, marriages। ତ ଏଇ ଜିନିଷ ଉପରେ ଯେଉଁଟା ରହିଲା ଆପଣଙ୍କର ଗୃହସୂତ୍ର ବୋଲି ସେଇଟା କୁହାଗଲା। ଗୃହସୂତ୍ରର ମିନିଂ ହେଉଛି ଯେଉଁ ରିଚୁଆଲ୍ସ ରହିଲା କ'ଣ କ'ଣ ନା ଆପଣ ଯେଉଁ ରୀତିନୀତି ରହୁଛି, କ'ଣ ସେଟା ନା ବାର୍ଥ ଉପରେ ରହୁଛି, ନାମକରଣ ଉପରେ ରହୁଛି, ମ୍ୟାରେଜ୍ ଉପରେ ରହୁଛି। ତ ଏଗୁଡ଼ା ଆପଣଙ୍କର ଗୃହସୂତ୍ର ବୋଲି କୁହାଗଲା। ଦେନ୍ ଥାର୍ଡ଼ ଆସିଲା ଆପଣଙ୍କର ଧର୍ମସୂତ୍ର। ତିନିଟା ମନେ ରଖିଲେ, ଶ୍ରୁତସୂତ୍ର, ଗୃହସୂତ୍ର ଏବଂ ଧର୍ମସୂତ୍ର। ଧର୍ମସୂତ୍ର କ'ଣ କଲା ନା ଆପଣଙ୍କର ସୋସାଇଟି ବା ସୋସିଆଲ ଏବଂ ଲୋକାଲ କଷ୍ଟମ୍ସ ଯେଉଁଟା ପ୍ରଥା ରହିଲା, ତା ବିଷୟରେ ଆମକୁ ଧର୍ମସୂତ୍ର ହିଁ ବ୍ୟାଖ୍ୟା କରେ। ତ ତିନୋଟି ସୂତ୍ରର ମିନିଂ, ଆମେ ବର୍ତ୍ତମାନ ଆମ ସୋସାଇଟିରେ କେମିତି ବଞ୍ଚୁଛେ, ଆଗରୁ କେମିତି ଥିଲେ, ତ ସବୁତକ ଆମର ସେ ପୁରାଣ, ସୂତ୍ର, ଉପନିଷଦ, ବେଦାଙ୍ଗ, ବେଦ ସବୁଥିରେ ଆମର ସେ ଲେଖା ହେଇକି ଅଛି। ବର୍ତ୍ତମାନ ଆମେ କେମିତି ବା ଆମେ ଆନ୍ସିଏଣ୍ଟ ଟାଇମ୍ରେ କେମିତି ବଞ୍ଚୁଥିଲେ, ଆମେ ପୁରାଣକୁ ଧର୍ମଶାସ୍ତ୍ରରୁ କେମିତି ମାନିକି ବଞ୍ଚୁଥିଲେ, ସେ ବିଷୟରେ ସବୁ ଲେଖା ହେଇକି ଅଛି। ଆମେ ଯାହା ବି ପଢ଼ୁଛେ ଆଜି ବା ପୂର୍ବ କ୍ଲାସ୍ରେ ପଢ଼ି ଆସୁଛେ, ସବୁ ସେଇ ବିଷୟରେ ହିଁ ରହୁଛି। ବୁଝି ଆସିଲା ଫ୍ରେଣ୍ଡ? ତ ସୂତ୍ର ଯେଉଁ ରହିଥିଲା, ସୂତ୍ରର ମିନିଂ କ'ଣ ଥିଲା ବୁଝି ନିଅନ୍ତୁ। ତିନୋଟି ସୂତ୍ର ଥିଲା, ଶ୍ରୁତସୂତ୍ର, ଗୃହସୂତ୍ର, ଧର୍ମସୂତ୍ର। ଶ୍ରୁତସୂତ୍ର ମିନିଂ ହେଉଛି ପବ୍ଲିକ୍ ସାକ୍ରିଫାଇସ୍, ବା ଯେଉଁଟା ଆମେ କହୁଛେ ବଳିଦାନ ଦିଆଯାଉଥିଲା। କାରଣ ବୃହତ ଜନସାଧାରଣମାନଙ୍କର ବା ବହୁତ ବଡ଼ ଲୋକମାନଙ୍କର ବଳିଦାନ ଦିଆଯାଉଥିଲା। ସେକେଣ୍ଡ ଆସିଲା ଆପଣଙ୍କ ଗୃହସୂତ୍ର। ଗୃହସୂତ୍ର ମିନିଂ ହେଲା ଆପଣଙ୍କର ଜନ୍ମ, ନାମକରଣ ଏବଂ ବିବାହ ଯେଉଁଟା କହୁଛେ, ସେ ବିଷୟ ସମ୍ବନ୍ଧୀୟ ଜିନିଷକୁ ଆମ ସେଥିରେ ଗୃହସୂତ୍ରରେ ଲେଖା ହେଇକି ଥିଲା। ଥାର୍ଡ଼ ଆସିଲା ଆପଣଙ୍କ ଧର୍ମସୂତ୍ର। ଧର୍ମସୂତ୍ରରେ ଆପଣଙ୍କର ସୋସାଇଟି ବା ସୋସିଆଲ, ସମାଜ, ଏ ବିଷୟରେ ଆମର ଲେଖାଯାଇଥିଲା ଧର୍ମସୂତ୍ରରେ। ବୁଝି ଆସିଲା ଫ୍ରେଣ୍ଡ? ନେକ୍ସଟ ଆମେ ଦେଖିବା କ'ଣ ନା ମହାଭାରତ ରିଟେନ୍ ବାଇ ବେଦବ୍ୟାସ। ତ ମହାଭାରତ କିଏ ଲେଖିଥିଲା ଫ୍ରେଣ୍ଡସ୍? ଆପଣଙ୍କର ବେଦବ୍ୟାସ ଲେଖିଥିଲେ। Is older than Ramayana. ଓ ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ। ଦେଖନ୍ତୁ, ରାମାୟଣ ଠାରୁ ପୁରୁଣା ଲେଖାଯାଇଛି ମହାଭାରତ। ତ ରାମାୟଣଠୁ ପୁରୁଣା ହେଉଛି ଆପଣଙ୍କର ମହାଭାରତ। Originally Mahabharata consisted of 880 verses. Verses ମାନେ କ'ଣ ଫ୍ରେଣ୍ଡସ୍ ନା ପଦ, ଯେଉଁଟା ଆମେ କହୁଛେ, ଯେଉଁ ପ୍ରତି ଷ୍ଟାଞ୍ଜାରେ ଯେଉଁ ପଢ଼ନ୍ତି ପଦ। ଓକେ, ତ 880 ପଦରେ ଫାଷ୍ଟ ମହାଭାରତ ଲେଖାଯାଇଥିଲା। ଦେନ୍ ସେଇଟା it was raised to ବା ବଢ଼ିଗଲା, ତାପରେ ସେ 24,000 ପଦକୁ ସେ ବଢ଼ିଗଲା। 880 ପଦରୁ ତାପରେ ସେ 24,000 ପଦରେ ପୁଣି ଲେଖାଗଲା। ଥାର୍ଡ଼ କ'ଣ ଆସିଲା ନା then final compilation brought to the number verses to 1 lakh। ତ ଦେନ୍ ଲାଷ୍ଟ ଯେଉଁ ଥାର୍ଡ଼, ତାପରେ ଯେଉଁ ପୁଣି ମହାଭାରତ ଲେଖାଗଲା, ମହାଭାରତ ତାପରେ ସେ 1 ଲକ୍ଷ ପଦରେ ମହାଭାରତକୁ ଲେଖାଗଲା। ତ ଫାଷ୍ଟ ଫ୍ରେଣ୍ଡସ୍ କେତେ ଥିଲା? 880 ପଦରେ ମହାଭାରତ ଲେଖା ହେଇଥିଲା। ସେକେଣ୍ଡ ବଢ଼ିଲା, ହେଲା 24,000 ପଦରେ ଲେଖାଗଲା। ଥାର୍ଡ଼ ବଢ଼ିକିରି ସମ୍ପୂର୍ଣ୍ଣ 1 ଲକ୍ଷ ପଦ ଯେଉଁଟା ଫାଇନାଲ୍ କରାଗଲା, 1 ଲକ୍ଷ ପଦରେ ହିଁ ମହାଭାରତ ଲେଖା ହୋଇଗଲା। ବୁଝି ଆସିଲା ଫ୍ରେଣ୍ଡ? ଇମ୍ପୋର୍ଟାଣ୍ଟ ଏଇଟା। ସେଇ ଟାଇପ୍ର ରାମାୟଣକୁ ଦେଖିବା। ରାମାୟଣ ତ ମହାଭାରତ ପରେ ଲେଖାଯାଇଛି। ରିଟେନ୍ ବାଇ ବାଲ୍ମୀକି। ରାମାୟଣ କିଏ ଲେଖିଲେ ଆପଣଙ୍କର? ବାଲ୍ମୀକି ଲେଖିଥିଲେ। ଯେଉଁଟା ଅରିଜିନାଲି ଲେଖା ହେଇଥିଲା 6000 ପଦରେ ଲେଖା ହେଇଥିଲା। କେତେ ଲେଖା ହେଇଥିଲା ଫ୍ରେଣ୍ଡ? 6000 ପଦରେ ଲେଖାଯାଇଥିଲା, which was raised by 12,000 ବା 12,000 ପଦକୁ ତାପରେ ପୁଣି ବଢ଼ିଲା ଏବଂ ଫାଇନାଲି ସେଇଟା ବଢ଼ିକିରି ଆପଣଙ୍କର 24,000 ପଦ ହେଲା। ତ ଏଇ ମନେ ରଖନ୍ତୁ, ଏ ପଦ ଗୁଡ଼ାକ ଏକ୍ଜାମ୍ରେ ପଚାରିଦେବେ, କେତେ ପଦକୁ ରାମାୟଣ ଲେଖାଯାଇଛି ଏବଂ ଫାଇନାଲ୍ ମହାଭାରତ ମଧ୍ୟ କେତେ ପଦରେ ଲେଖାଯାଇଛି। ବୁଝି ଆସିଲା? ଏଇଟା ରହିଲା ଆପଣଙ୍କର 1 ଲାଖ, ଏଇଟା ରହିଲା ଆପଣଙ୍କର 24,000। ଏବଂ ଫାଷ୍ଟ ଥିଲା ଏଇଟା 880 ବା 1880 ଏବଂ ଏଇଟା ଫାଷ୍ଟ ଥିଲା ଆପଣଙ୍କର 6000। ମନେ ରହିଲା ଫ୍ରେଣ୍ଡସ୍? ଦେନ୍ ଚାଲନ୍ତୁ ଆଗକୁ ଯିବା। ଏଠି ଦେଲା ଆପଣଙ୍କ ଦେଖନ୍ତୁ ନା ଧର୍ମଶାସ୍ତ୍ର are the other name of Smriti. Okay friend, ତ ଧର୍ମଶାସ୍ତ୍ର ଯେଉଁଟା ଆମେ ଦେଖିଲେ ସୋସାଇଟି ଉପରେ ବା ସୋସିଆଲ ଉପରେ, ଯେଉଁଟା ଆମେ ଦେଖିଲେ ସମାଜ ଉପରେ, are the other name of Smriti. ସ୍ମୃତିର ଅଲଗା ନାଁ ହେଉଛି କ'ଣ ନା ଧର୍ମଶାସ୍ତ୍ର, which are the law books of written in shloka form. ତ ଶ୍ଲୋକରେ ସବୁ ଲେଖାଯାଇଥାଏ। ସ୍ମୃତିରେ ଯେଉଁ ଲେଖା ଆସିଲା ଧର୍ମଶାସ୍ତ୍ର, ଆମେ ବର୍ତ୍ତମାନ ସ୍ମୃତି ହିଁ ପଢ଼ୁଛେ। ସ୍ମୃତିରୁ ପଢ଼ିଲେ କ'ଣ ବେଦାଙ୍ଗ, ଉପବେଦ ଏଗୁଡ଼ାକ ଦେଖୁଛେ। ଦେନ୍ ଦେଖିଲେ ତ ଆମେ ଯେଉଁ ସୂତ୍ର ଦେଖିଲେ ବା ପୁରାଣ ଦେଖିଲେ, ଏଇ ସବୁତକ ସ୍ମୃତି ଅଣ୍ଡରରେ ଆସୁଛି। କିନ୍ତୁ ଶ୍ରୁତି ଅଣ୍ଡରରେ ଯେଉଁଟା ଥିଲା, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଶ୍ରୁତି ଅଣ୍ଡରରେ ଚାରିଟା ଯାକ ବେଦ ଥିଲା, ଯେଉଁ ଋକ୍, ସାମ, ଯଜୁର, ଅଥର୍ବ, ଚାରିଟା ଯାକ ବେଦ ଆମର ଶ୍ରୁତିରେ ପଳେଇଲା। ବର୍ତ୍ତମାନ ଆମେ ସ୍ମୃତିରେ ଯେଉଁ ଦେଖୁଛେ, ବର୍ତ୍ତମାନ ସେଇଟା ପଢ଼ୁଛେ ଆମେ। ବୁଝିଆସିଲା? ତ which are law books in written on shloka form. ତ ସ୍ମୃତିରେ ଯେଉଁ ଲେଖା ହେଇଛି ଧର୍ମଶାସ୍ତ୍ର, ଓକେ, ତ ସେଇଟା କ'ଣ ଲେଖା ହେଇଥିଲା ନା ଶ୍ଲୋକରେ ସବୁ ଲେଖାଯାଇଥାଏ। Okay, the important Smritis are Manava Dharma Shastra. ତ ଯେଉଁ ଇମ୍ପୋର୍ଟାଣ୍ଟ ସ୍ମୃତି ଗୁଡ଼ା ଯେଉଁଟା ସବୁ ଅଛି, କ'ଣ କ'ଣ ନା ମାନବ ଧର୍ମ ଶାସ୍ତ୍ର, ବିଷ୍ଣୁ ଧର୍ମଶାସ୍ତ୍ର, ୟଜ୍ଞବଲ୍କ୍ୟ ସ୍ମୃତି, ଆଉ ଗୋଟେ ହେଲା ନାରଦ ସ୍ମୃତି। ଏଇ ଚାରୋଟି ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ। ୟଜ୍ଞବଲ୍କ୍ୟ ସ୍ମୃତି ଆଉ ନାରଦ ସ୍ମୃତି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର କ'ଣ ଥିଲା ଦେଖନ୍ତୁ ନା ମାନବ ଧର୍ମଶାସ୍ତ୍ର ଯେଉଁଟା ଏଠି ରହିଲା, ମାନବ ଧର୍ମଶାସ୍ତ୍ର ଆପଣଙ୍କର କ'ଣ ରହିଲା ଅର ମନୁସ୍ମୃତି। ତ ମାନବ ଧର୍ମଶାସ୍ତ୍ରକୁ କ'ଣ କହନ୍ତି? ଆଉ ମାନେ ଅଲଗା ନାଁରେ କ'ଣ କହନ୍ତି? ମନୁସ୍ମୃତି ମଧ୍ୟ କହନ୍ତି। Is the oldest and most famous. ଏଇଟା ସବୁଠାରୁ ପୁରୁଣା ଏବଂ ବହୁତ ମଧ୍ୟ ଫେମସ୍ ଏଇଟା। Manu supposed to be the first king and law maker. ସେଥିପାଇଁ ତାଙ୍କ ନାଁରେ ମନୁସ୍ମୃତି ଲେଖାଗଲା। ତ ଯେଉଁ ମନୁସ୍ମୃତି ଲେଖାଯାଇଛି, ସେଇଟା ମନୁ ରାଜାଙ୍କ ବିଷୟ, ମନୁ ରାଜାଙ୍କ ନାମରୁ ହିଁ ଲେଖାଯାଇଛି। କାରଣ ମନୁ ରାଜା ଯିଏ ଥିଲେ, ସେ ପ୍ରଥମ ରାଜା ଥିଲେ ଏବଂ ଲ ମେକର ଥିଲେ। ସେଥିପାଇଁ ବା ଯେଉଁଟା କହନ୍ତି ନିୟମ କାନୁନ ଯେଉଁ ବନାନ୍ତି, ଥିବାରୁ ତାଙ୍କ ନାଁ ଅନୁସାରେ ଆମର ମନୁସ୍ମୃତି ରହିଲା, ଯାହାର ଅଲଗା ନାଁ ମଧ୍ୟ ହେଉଛି ମାନବ ଧର୍ମଶାସ୍ତ୍ର। ବୁଝି ଆସିଲା ଫ୍ରେଣ୍ଡ? ଇମ୍ପୋର୍ଟାଣ୍ଟ, ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଏଇ ପେଜ୍ର। ଦେନ୍ ଆପଣଙ୍କର ଆସିଲା କ'ଣ ଦେଖନ୍ତୁ, later on some minor Smriti ଯାର commentaries like Mitakshara were compiled. କ'ଣ ରହିଲା ନା ପରେ କ'ଣ ନା ଆହୁରି କିଛି ମଧ୍ୟ କିଛି ସ୍ମୃତି ଲେଖାଗଲା, ଯେମିତିକି ମିତାକ୍ଷର। ମିତାକ୍ଷର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବା ଇମ୍ପୋର୍ଟାଣ୍ଟ ଆପଣଙ୍କର ସ୍ମୃତି, ସେଇଟା ମଧ୍ୟ ତା ପରେ ପରେ ଲେଖା ଯାଇଥିଲା। ତ ଫ୍ରେଣ୍ଡସ୍, ଆଜି କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ରେ ଆମର ପର ଟପିକ୍ଠୁ ଷ୍ଟାର୍ଟ କରିବା।